ହ୍ୟାଲୋ ଫ୍ରେଣ୍ଡ, ମୁଁ ମୀନାକ୍ଷୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭୋଜି ଷ୍ଟାଇଲ୍ ଉପରେ ବନେଇବି ଗୋଟେ ନୂଆ ଆଇଟମ୍, ଫୁଲକୋବି ଆଳୁ ତରକାରୀ। ମୁଁ ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଥିଲି, ତାକୁ ବଡ଼ ବଡ଼ ସାଇଜ୍ରେ ମୋର ଇଏ ବାଛି ଦେଇଛି, କାଟି ନେଇଛି। ଏଇଭଳି ଭାବରେ ଆମେ କାଟିବା ଭୋଜି ଷ୍ଟାଇଲ୍ ପରି। ଆଉ ହେଲା ଆଳୁ ନେଇଛି, ଆଳୁ ବି ସେ ବଡ଼ କାଟି ନେଇଛି। ଏବେ ଚାଲନ୍ତୁ ଫ୍ରାଏ କରିବା। ପ୍ରଥମରୁ ମୁଁ ଗ୍ୟାସ୍ ଅନ୍ କରିଦେଇକି କଢ଼େଇ ବସେଇ ନେଇଥିଲି। ଆମ କଢ଼େଇ ବି ଗରମ ହେଇଗଲାଣି, ସେଥିରେ ମୁଁ ତେଲ ଦେଇଦେଉଛି। ତେଲ ଟିକେ ଅଧିକା କରିଦେବେ, କାରଣ ଫୁଲକୋବି ଆଉ ଆଳୁକୁ ଭଲସେ ଫ୍ରାଏ କରିନେବା। ତେଲ ବି ଗରମ ହେଇଗଲାଣି, ସେଥିରେ ମୁଁ କିଛି ଜିରା ପକାଇ ନେଉଛି। ଆଉ ଟିକେ ହଳଦୀ ଦେଇଦେବା। ଏବେ ଚାଲନ୍ତୁ ଆମେ ଆଳୁ ପକାଇ ନେବା। ଆଳୁ ଫୁଲକୋବି, ଆଳୁକୁ ଫୁଲକୋବି ଏକା ସାଙ୍ଗରେ ଫ୍ରାଏ କରିବା। ଏବେ ସେଇ ତେଲ ସହିତ ଯେଉଁ ହଳଦୀ ଦେଇଥିଲି ତେଲରେ ଭଲସେ ମିଶାଇ ନେବା। ମୁଁ ଏକୁ ଘୋଡ଼େଇ ଘୋଡ଼େଇ ଫ୍ରାଏ କରିବି, କାରଣ ଚଞ୍ଚଳ ସିଝିଯିବ ଆମ ଫୁଲକୋବି ଆଳୁ। ଏବେ ମୁଁ ଘୋଡ଼େଇ ଦେଉଛି। ଆଳୁ ମସଲା ପାଇଁ ମୁଁ ନେଇଛି 3ଟା ବଡ଼ ସାଇଜ୍ ଟମାଟୋ ଆଉ ଅଦା, ଏକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ପୁଣି ଥରେ ଚେକ୍ କରିନେବା। ଏବେ ବି ଆମର ଫୁଲକୋବି ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇନାହିଁ, ଆହୁରି ଫ୍ରାଏ ହେବ। ମଝିରେ ମଝିରେ ଏବେ ଘାଣ୍ଟିବେ, ଏପଟ ସେପଟ କରି ଭାଜିବେ, ଲାଗିଯିବ ତଳ। ଏବେ ଦେଖନ୍ତୁ ଆମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି। ଏବେ ଆମର ଫୁଲକୋବି ଆଳୁ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏବେ ମୁଁ କାଢ଼ି ଦେଉଛି। ଆମେ ଆଉ ଅଧିକ ଫ୍ରାଏ କରିବା ଦରକାର ନାହିଁ, ଏଇଭଳି ଫ୍ରାଏ କରିବେ। ଧୀରେ ଧୀରେ କାଢ଼ିବେ, ତଳେ ପଡ଼ିଯିବ ସେଥିପାଇଁ। ଏବେ ସବୁ କାଢ଼ି ନେଇଛି। ଆଉ ତ ଯେଉଁ ଲାଗିଛି କଢ଼େଇରେ ତାକୁ ବି କାଢ଼ି ନେଉଛି, କାରଣ ଆମେ ଏଥିରେ ଆଉ ଟିକେ ତେଲ ଦେଇକିନା ଆମେ କଷିବା ମସଲା, ସେଥିପାଇଁ। ଏବେ ସେ କଢ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ଆପଣ ଚାହିଁଲେ ବି ସୋରିଷ ତେଲ ବନେଇ ପାରିବେ, ମୁଁ ରିଫାଇନ୍ ତେଲ ବନାଉଛି। ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏଥିରେ ଦୁଇଟା ତେଜପତ୍ର ଦେଇଦେବା। ଗୋଲମରିଚ, କିଛି ଲବଙ୍ଗ ଦେଇଦେବା। 2 4ଟା ମୁଁ ଲବଙ୍ଗ ଦେଇଦେଉଛି। ଏସବୁ ଗୋଟେ ଫ୍ରାଏ କରିନେବା। ଆପଣ ଚାହିଁଲେ ବି ଡାଲଚିନି, ଗୁଜୁରାତି ପକାଇ ପାରିବେ ଏଥିରେ। ଏବେ ସେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ଟମାଟର ଆଉ ଅଦାକୁ, ତାକୁ ଏଥିରେ ଦେଇଦେବା। ଏଥିରେ କଞ୍ଚା ଲଙ୍କା ପକାଇ ନେଉଛି। ଆଉ ମସଲା ଦେଇଦେଉଛି। ଏ ଭଲସେ କଷି ନେବା। ଏବେ ଚାଲନ୍ତୁ ଆମେ ଏଥିରେ ହଳଦୀ ଦେଇଦେବା। ଏବେ ହଳଦୀ ଦେଉଛି। ଆଉ ହେଲା ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା। ମୁଁ ସବୁଥିରେ ଅଧ ଅଧ ଚାମଚ ଦେଇଦେଇଛି। ଏବେ ଆମେ ଭଲ କଷି ନେବା ଯେପର୍ଯ୍ୟନ୍ତ ଆମର ତେଲ ମସଲା ଅଲଗା ନ ହେଇଛି। ଦେଖନ୍ତୁ, ଆମର ତେଲ ମସଲା ଅଲଗା ହେଇ ଆସିଲାଣି। ଏବେ ମୁଁ ପୁଣି ଥରେ ଟିକେ ଏଥିରେ ଟିକେ ହଳଦୀ ଦେଇଦେଉଛି। ହେଙ୍ଗୁ ଟିକେ ପକାଇ ଦେଉଛି ଏଥିରେ। ହେଙ୍ଗୁ ପକାଇ ଦେଲେ କଷି ନେବା ଆଉ ଥରେ। ଚାଲନ୍ତୁ ପୁଣି ଥରେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମ ମସଲା ଆହୁରି ବି ତେଲ ବାହାରି ଆସୁଛି ମସଲାରୁ। ଏବେ ଚାଲନ୍ତୁ ଆଳୁ ଆଉ ଫୁଲକୋବି ଫ୍ରାଏ କରି ରଖିଥିଲୁ, ତାକୁ ପକାଇ ନେବା ମସଲାରେ।
ମସଲା ପକାଇ ଦେଇ ଭଲସେ କଷି ନେବା, ମିଶାଇ ଦେବା। ପୁରା 5 ମିନିଟ୍ ମଧ୍ୟ କଷି ନେବା। ସେ ପାଣି ଅଛି, ତେଲ ପାଣି, ତାକୁ ଆଉ ଦେଇଦେଉଛି। ଏଠି ଟିକେ କୋବିରେ ପକାଇ ଦେଉଛି। ଏବେ ଲୁଣ ଦେଇଦେଉଛି ଏଥିରେ, ଲୁଣ ଦେଇନଥିଲି, ସେଥିପାଇଁ ଲୁଣ ଦେଇଦେଉଛି। ଏବେ ଲୁଣ ଦେଇକିନା ଆଉ ଟିକେ ଭଲସେ ମିକ୍ସ କଷି ନେବା। କେତେ ସୁନ୍ଦର ବାସୁଛି ଆମ ତରକାରୀ। ଏବେ ଚାଲନ୍ତୁ ଆମେ ଏଥିରେ ପାଣି ଦେଇଦେବା ଅଳ୍ପ। କୋବି ଆଳୁ ସିଝିବା ପାଇଁ। ଏବେ ତ ଆମ ପୁରା ଭୋଜି ଷ୍ଟାଇଲ୍ ପୁରା ଫୁଲକୋବି ଆଳୁ ଦିଶୁଛି। ଏବେ ଆଳୁ ବି ସିଝିଗଲାଣି। ଏବେ ମୁଁ ଏଥିରେ ଧନିଆ ପତ୍ର କିଛି କାଟି ଦେଇଦେଉଛି। ଏ ଫୁଲକୋବି ଆଳୁ କଷା ହେଇଗଲାଣି, ପୁରା ରେଡ଼ି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଭୋଜି ଷ୍ଟାଇଲ୍ ପୁରା ଫୁଲକୋବି ଆଳୁ କଷା ରେଡ଼ି। ଆପଣମାନେ ଏଥିରେ ପରଟା, ରୁଟିରେ ଖାଇପାରିବେ, ଭାତରେ ଖାଇ ଭଲ ଲାଗିବ। ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଛି, ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ରହିଲି, ନମସ୍କାର।